ନମସ୍କାର। ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ସହିତ ସ୍ୱାଗତ। ବେଳେବେଳେ ଆମ ଜାତକ ବିଷୟରେ ଚର୍ଚ୍ଚା କଲାବେଳେ କିଛି ଏମିତି ଶବ୍ଦ ଆମ ମନକୁ ଆସେ ବା ଶୁଣିବାକୁ ମିଳେ, ଯାହା ଶୁଣିଲେ ମନରେ ଭୟ ସୃଷ୍ଟି ହୁଏ। ହୁଏତ ଆମେ ସେଇ ବିଷୟରେ ଭଲ ଭାବରେ ଜାଣିନଥାଉ, ଯେହେତୁ ଅଜ୍ଞାନତା ଥାଏ, ତା ଯୋଗୁଁ ମନରେ ଭୟ ସୃଷ୍ଟି ହୁଏ। କିନ୍ତୁ ପ୍ରତ୍ୟେକ ଜିନିଷ ବିଷୟରେ ଆମକୁ ନିଖୁଣ ଭାବରେ ଜାଣି ରଖିବା ଦରକାର, ଆଉ ତାପରେ ହିଁ ଯେକୌଣସି ଜିନିଷ ବିଷୟରେ ଆମେ ଧାରଣା ସୃଷ୍ଟି କରିବା ଆବଶ୍ୟକ। ଆଉ ସେଇଥିପାଇଁ ହିଁ ଭାଗ୍ୟଚକ୍ରର ଆମର ଏଇ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଜାତକରେ ଥିବା ବିଭିନ୍ନ ଶବ୍ଦ ଗୁଡ଼ିକ ବା ବିଭିନ୍ନ ଅବସ୍ଥା ଗୁଡ଼ିକ ସମ୍ପର୍କରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଧାରଣା ଦେଇଥାଉ। ସେମିତି ଆଜିର ବିଷୟବସ୍ତୁ ରହିଛି ଆଜ୍ଞା କାଳସର୍ପ ଦୋଷ, ଯାହା ଶୁଣିଲେ ସମସ୍ତଙ୍କ ମନରେ ଏତେ ଡର ସୃଷ୍ଟି ହୁଏ ଯେ ହୁଏତ ଜାଣିବା ପାଇଁ ବି ଏଇ ବିଷୟରେ ବେଶୀ ଲୋକ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତେଣୁ ଆପଣଙ୍କର ସବୁ ଧାରଣାକୁ ଭୁଲ ପ୍ରମାଣ କରିକି କମ୍ପ୍ଲିଟ୍ ନଲେଜ ଆପଣଙ୍କୁ କାଳସର୍ପ ଦୋଷ ବିଷୟରେ ଜଣାଇବା ପାଇଁ ଆମେ ଆଜି ଆସିକି ପହଞ୍ଚିଛୁ। ଆଉ ଆମ ସହିତ ଉପସ୍ଥିତ ଅଛନ୍ତି ସବୁ ଅଧ୍ୟାୟ ଭଳି ଓଡ଼ିଶାରେ ଅତି ପ୍ରିୟ ଏବଂ ଚର୍ଚ୍ଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରି ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଦର୍ଶକମାନେ ଚାହିଁ ରହିଛନ୍ତି ତାଙ୍କ ମନର ଭୟକୁ ଦୂର କରିବା ପାଇଁ, ସେମାନେ ଆପଣଙ୍କ ଠାରୁ ଆଶା ରଖିଛନ୍ତି, ଅଭିଳାଷା ରହିଛି। ଯେଉଁମାନଙ୍କର ପ୍ରକୃତରେ ଜାତକରେ କାଳସର୍ପ ଯୋଗ ପଡ଼େ ବା ଆମେ ଯେଉଁମାନଙ୍କୁ ଆମ ଆଖପାଖରେ ଦେଖୁ, ଆମ ରିଲେସନରେ ହୁଅନ୍ତୁ, ପଡ଼ୋଶୀଙ୍କର ହୁଅନ୍ତୁ, ଧରନ୍ତୁ ତାଙ୍କର ବହୁତ ଖରାପ ସମୟ ଚାଲିଛି, କେହି କିଛି ଜାଣନ୍ତୁ ନ ଜାଣନ୍ତୁ କହିଦିଅନ୍ତି, ଆରେ ତାର କାଳସର୍ପ ଦୋଷ ନିଶ୍ଚୟ ପଡ଼ିଛି, ସେ ଏମିତି ଭୁଲ ବାଟରେ କାହିଁକି ଯାଉଛି? ପ୍ରକୃତରେ ସାର୍, କାଳସର୍ପ ଦୋଷ କ'ଣ? କେମିତି ଆମେ ଜାତକ ଦେଖିଲେ ଜାଣିବା ଯେ ଆମର ଦୋଷଟି ପଡ଼ିଛି ଏବଂ ଏଇ ଦୋଷ ଆମକୁ କିପରି ପ୍ରଭାବିତ କରିଥାଏ?
ନିଶ୍ଚୟ, ବହୁତ ସୁନ୍ଦର ବିଷୟ କାଳସର୍ପ ଦୋଷ। ଅନେକ ବ୍ୟକ୍ତି ବିଶେଷ କାଳସର୍ପ ଦୋଷ ବିଷୟରେ ଶୁଣିଥିବେ, ଜାଣିଥିବେ, ଉଣା ଅଧିକ ଜ୍ଞାନ ଥିବ, ନିଶ୍ଚୟ ନଲେଜ ଥିବ। ତେବେ ବାସ୍ତବିକ ଏ କାଳସର୍ପ ଦୋଷ କ'ଣ? ଏ କାଳସର୍ପ ଦୋଷର ଆମେ ଯଦି ଦେଖିବା ଉତ୍ପତ୍ତି କିପରି ହୋଇଛି ବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଆମେ ଜାଣିବା ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ସୃଷ୍ଟି ହୋଇଅଛି। କାଳସର୍ପ ଦୋଷର ମୁଖ୍ୟତଃ ସବୁଠାରୁ ବଡ଼ ନିୟମ, ଯେଉଁଟାକୁ ଆମେ କହିବା ବେସିକ୍ ନିୟମ, ରାହୁ ଏବଂ କେତୁ ମଧ୍ୟରେ, ଜାତକରେ ରାହୁ ଏବଂ କେତୁ ମଧ୍ୟରେ ଯଦି ସମସ୍ତ ଗ୍ରହ ରାହୁ କେତୁ ମଧ୍ୟରେ ରହିଯାଆନ୍ତି, ୱାନ୍ ସାଇଡେଡ଼ ହୋଇ ରହିଯାଆନ୍ତି ରାହୁ କେତୁ ମଧ୍ୟରେ, ତାହାକୁ କୁହାଯାଏ କାଳସର୍ପ ଦୋଷ। ରାହୁ କେତୁ ମଧ୍ୟରେ ଗୋଟିଏ ପାଖରେ ସମସ୍ତ ଗ୍ରହ ଯଦି ରହିଯାଆନ୍ତି ଗୋଟିଏ ରାହୁ କେତୁର ବଳରେଖା ମଧ୍ୟରେ, ତାହେଲେ ଏହାକୁ କାଳସର୍ପ ଦୋଷ କୁହାଯାଇଥାଏ। ଏବଂ ବେଳେବେଳେ ଆମେ ଜନ୍ମକୁଣ୍ଡଳୀ ଦେଖୁ ଯେ ରାହୁ କିମ୍ବା କେତୁ ସହିତ ଗୋଟିଏ ଗ୍ରହ ଯୁକ୍ତ ହୋଇଥାଏ ବା ଦୁଇଟା ଗ୍ରହ ଯୁକ୍ତ ହୋଇଥାଏ, ଅନ୍ୟ ସମସ୍ତ ଗ୍ରହ ତା ମଧ୍ୟରେ ରହିଥାନ୍ତି। ଏଠି ମଧ୍ୟ ଅନେକ ଜ୍ୟୋତିର୍ବିଦ କହନ୍ତି ଏହା ମଧ୍ୟ କାଳସର୍ପ ଦୋଷ। ବାସ୍ତବିକ ଏହା ମଧ୍ୟ କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ, କିନ୍ତୁ ଏଠି ଦେଖିବାକୁ ପଡ଼ିବ ରାହୁର ଡିଗ୍ରୀ ଠାରୁ, ରାହୁ ସହିତ ତିନୋଟି ଗ୍ରହ ଯୁକ୍ତ ହୋଇଛନ୍ତି, ରବି ଯୁକ୍ତ ହୋଇଛି, ବୁଧ ଯୁକ୍ତ ହୋଇଛି, ମଙ୍ଗଳ ଯୁକ୍ତ ହୋଇଛି। ଫର ଏକ୍ଜାମ୍ପଲ, ରାହୁ ସହିତ ତିନୋଟି ଗ୍ରହ ଯୁକ୍ତ ହୋଇଛି, ରବି, ମଙ୍ଗଳ, ବୁଧ ଯୁକ୍ତ ହୋଇଛନ୍ତି। ଏଠି ଦେଖିବାକୁ ପଡ଼ିବ ରାହୁ ଜାତକରେ କେତେ ଡିଗ୍ରୀରେ ଅଛି, କେତେ ଅଂଶରେ ଅଛି। ଯଦି ରାହୁ ଜାତକରେ ରହିଥାଏ 28 ଅଂଶରେ, 28 ଡିଗ୍ରୀରେ ରାହୁ ଅଛନ୍ତି, ରବି ଅଛନ୍ତି ସେଠି 7 ଡିଗ୍ରୀରେ, ମଙ୍ଗଳ ଅଛନ୍ତି 12 ଡିଗ୍ରୀରେ, ବୁଧ ଧରି ନିଆଯାଉ 23 ଡିଗ୍ରୀରେ, ତ 28 ଡିଗ୍ରୀ ମଧ୍ୟରେ ରହିଗଲେ ଏବଂ ରାହୁ ସହିତ ଯୁକ୍ତ ହେଲେ ତାହେଲେ ଏଠି ମଧ୍ୟ ଆମେ କାଳସର୍ପ ଦୋଷ ବୋଲି ଧରିବା। କିନ୍ତୁ ଜାତକରେ ରାହୁ ରହିଛନ୍ତି ଫର ଏକ୍ଜାମ୍ପଲ 28 ଡିଗ୍ରୀରେ, କିନ୍ତୁ ସେଠି ଅନ୍ୟ ଗ୍ରହ ରବି, ମଙ୍ଗଳ କିମ୍ବା ବୁଧଙ୍କ ଭିତରୁ କିଏ ଗୋଟେ ଗ୍ରହ ରହିଛନ୍ତି 29 ଡିଗ୍ରୀରେ ବା 30 ଡିଗ୍ରୀରେ, ରାହୁଙ୍କ ରେଖା ପାରେଇ ଯାଇଛନ୍ତି। ଆଉ ଦୁଇଟି ଗ୍ରହ ରାହୁ ଡିଗ୍ରୀ ଠାରୁ କମ୍ ଥିଲେ ମଧ୍ୟ ଏଠି ଆମେ ପୂର୍ଣ୍ଣ କାଳସର୍ପ ଦୋଷ ଧରିବା ନାହିଁ, ଏହା ଏକ ରୁଦ୍ଧ ଜାତକ ବୋଲି କହିବା। ରୁଦ୍ଧ ଅର୍ଥ କ'ଣ ନା ଶ୍ୱାସରୁଦ୍ଧ ହେଇଯିବା, ଅବରୁଦ୍ଧ ହେଇଯିବା। ଗୋଟେ ବ୍ୟକ୍ତି ବିଶେଷକୁ ଗୋଟେ ଆମେ ରୁମ୍ରେ ତାକୁ ଦେବା, ସେ ରୁମ୍ରେ ସବୁ ପ୍ରକାର ସୁବିଧା ସୁଯୋଗ ଦେବା, ରୁମ୍ ଭିତରେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାକୁ ଦେବା, ଖାଇବା ପିଇବାର ବ୍ୟବସ୍ଥା କରିବା ଏବଂ ଘର ବାହାର ପଟୁ ତାଲା ପକେଇକି ଆମେ ପଳେଇବା। 2 ବର୍ଷ ତାକୁ କହିବା ତା ଭିତରେ ରୁହ, ତାକୁ ଯେମିତି ଗୋଟେ ଅଣନିଶ୍ୱାସୀ ଫିଲ୍ ହେବ। ସେ ରୁଦ୍ଧ ଜାତକ ଅର୍ଥ ହେଉଛି ଗୋଟେ ଅଣନିଶ୍ୱାସୀ ଫିଲ୍ ହେବା, ତାକୁ ରୁଦ୍ଧ ଜାତକ କୁହାଯାଇପାରିବ, ମାତ୍ର ଏହା କାଳସର୍ପ ଦୋଷ ନୁହଁ। ଏବଂ କାଳସର୍ପ ଦୋଷକୁ ଯଦି ବିଚାର କରିବା, କାଳସର୍ପ ଦୋଷ ମୁଖ୍ୟତଃ ଯଦି ଆମେ ଦେଖିବା 12 ପ୍ରକାରର କାଳସର୍ପ ଦୋଷ ଜାତକରେ ସୃଷ୍ଟି ହୋଇଥାଏ।
12 ପ୍ରକାର।
12 ପ୍ରକାରର। ଏବଂ ଏହି କାଳସର୍ପ ଦୋଷ ଅନେକ ସମୟରେ ଅନେକ ବ୍ୟକ୍ତି ବିଶେଷଙ୍କ ମନରେ ଅଛି ଯେ କାଳସର୍ପ ଦୋଷ ଅଲୱେଜ ନେଗେଟିଭ ରେଜଲ୍ଟ ଦେବ। ନା, କାଳସର୍ପ ଦୋଷ ଅନେକ ସମୟରେ ପଜିଟିଭ ରେଜଲ୍ଟ ମଧ୍ୟ ଦେଇଥାଏ।
ଆମକୁ ବିଚାର କରିବାକୁ ପଡ଼ିବ କାଳସର୍ପ ଦୋଷ କିପରି ସୃଷ୍ଟି ହେଇଛି, ଏହା କେଉଁ କାଳସର୍ପ ଦୋଷ ଏବଂ ଜାତକ ଅନୁଯାୟୀ ଗ୍ରହଙ୍କ ସ୍ଥିତି ଥିଲେ ଏହା କିପରି ଶୁଭଫଳ ପ୍ରଦାନ କରିବ। ତେବେ ଏଠି ଦେଖିବାକୁ ପଡ଼ିବ ଯେ କାଳସର୍ପ ଦୋଷ ଆମ ପାଇଁ ପଜିଟିଭ, ସକାରାତ୍ମକ ବା ନକାରାତ୍ମକ। ଅନେକ ଆମେ ଯୁଗଜନ୍ମା ବ୍ୟକ୍ତି ଦେଖୁ, ଅନେକ ବିଶିଷ୍ଟ ରାଜନେତା ଦେଖୁ, ଅନେକ ଆମେ ସମ୍ଭ୍ରାନ୍ତ ବ୍ୟକ୍ତି ବିଶେଷ ଦେଖୁ ଯେଉଁମାନେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କ ଜାତକରେ ମଧ୍ୟ କାଳସର୍ପ ଦୋଷ ଥାଏ।
ହୁଁ ହୁଁ ହୁଁ
ତା ଅର୍ଥ ଯଦି ଏ ଦୋଷ ବହୁତ ଖରାପ, ତାହେଲେ ଏତେ ସଫଳତାର ଶୀର୍ଷରେ ସେ ପହଞ୍ଚିଲେ କେମିତି?
କେମିତି ପହଞ୍ଚିଲେ? ହଁ।
ଯଦି ଆମେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଜାତକ ଦେଖିବା, ତାଙ୍କ ଜାତକରେ କାଳସର୍ପ ଦୋଷ ଥିଲା।
ଆଚ୍ଛା।
ଏପରିକି ଭାରତରେ ଯେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କର ମଧ୍ୟ ଜାତକରେ କାଳସର୍ପ ଦୋଷ ଥିଲା।
ହୁଁ। ଆଜ୍ଞା।
ଶ୍ରୀ ଅଟଳ ବିହାରୀ ବାଜପେୟୀ ଯିଏ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଜାତକରେ ମଧ୍ୟ କାଳସର୍ପ ଦୋଷ ଥିଲା। ତେଣୁ ଅନେକ ଯୁଗଜନ୍ମା ବ୍ୟକ୍ତି ଯେଉଁମାନଙ୍କ ଜାତକରେ କାଳସର୍ପ ଦୋଷ ରହିଛି ଏବଂ କାଳସର୍ପ ଦୋଷ ଯଦି ଜାତକରେ ମଙ୍ଗଳଙ୍କ କ୍ଷେତ୍ରରେ ରହିଥାଏ, ଅର୍ଥାତ୍ ମେଷରାଶିରେ ରାହୁ ଥାଇ, କେତୁ ତୁଳା ରାଶିରେ ଥାଇ ଯଦି ସମସ୍ତ ଗ୍ରହ ଥାନ୍ତି, ପ୍ରାରମ୍ଭିକ କାଳସର୍ପ ଦୋଷ ହୋଇଥାଏ, ଏହା ଶୁଭପ୍ରଦ ହୋଇଥାଏ। ଏଠି ଦେଖିବାକୁ ପଡ଼ିବ କାଳସର୍ପ ଦୋଷ ରାହୁ କେତୁଙ୍କର ସ୍ଥିତି ଯେଉଁ ଯେଉଁ ରାଶିରେ ରହିଛି, ତାର ଅଧିପତି ଗ୍ରହ କିପରି ସ୍ଥିତିରେ ଅଛନ୍ତି। ଯଦି ରାହୁ ସପୋଜ ଅଛି ମେଷରେ ଏବଂ କେତୁ ଅଛି ତୁଳାରେ, ଏହା ମଧ୍ୟରେ ସମସ୍ତ ଗ୍ରହ ଅଛନ୍ତି, କାଳସର୍ପ ଦୋଷ ସୃଷ୍ଟି ହୋଇଛି।
ହୁଁ
ସେଠି ଲଗ୍ନାଧିପତି ବା ରାହୁର ରାଶ୍ୟାଧିପତି ମଙ୍ଗଳ ଯଦି ଉଚ୍ଚ ଥାଏ, ତାହେଲେ ଡେଫିନେଟଲି ଏ କାଳସର୍ପ ଦୋଷ ପଜିଟିଭ ହେବ, କ୍ଷମତା ଦେବ, ପାୱାର ଦେବ, ପ୍ରତିପତ୍ୟ ଦେବ, ପ୍ରତିଷ୍ଠା ମଧ୍ୟ ପ୍ରଦାନ କରିବ।
ଆଚ୍ଛା।
ତେଣୁ ୟାକୁ ମଧ୍ୟ ତର୍ଜମା କରିବାକୁ ପଡ଼ିଥାଏ।
ହୁଁ ହୁଁ ହୁଁ
ତେଣୁ ରାହୁ ରାଶ୍ୟାଧିପତି କେତୁ ରାଶ୍ୟାଧିପତିକୁ ମଧ୍ୟ ନିର୍ଘଣ୍ଟ କରାଯାଇଥାଏ। ତେଣୁ କାଳସର୍ପ ଦୋଷ ଥିଲେ ଅନେକ ସମୟରେ ବ୍ୟକ୍ତିବିଶେଷ ତାର ଜୀବନରେ ଯେଉଁ ଟାର୍ଗେଟ୍ ଅଛି, ଯେଉଁ ଆଚିଭମେଣ୍ଟ ଅଛି, ସେଠି ସେ ପହଞ୍ଚିଥାଏ ଯଦି କାଳସର୍ପ ଦୋଷ ତା ପାଇଁ ସକାରାତ୍ମକ ହୋଇଥାଏ।
ହୁଁ ହୁଁ ହୁଁ। ହଁ।
କିନ୍ତୁ ସକାରାତ୍ମକ ଯୁକ୍ତ କାଳସର୍ପ ଦୋଷ ଆଉଟ୍ ଅଫ୍ 100ରୁ ଆମେ କହିବା 20% ବା 15% ଲୋକଙ୍କୁ ମିଳିଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
80ରୁ 85% କାଳସର୍ପ ଦୋଷ ଆମେ ନକାରାତ୍ମକ ବୋଲି ମଧ୍ୟ କହିଥାଉ।
ହଁ।
କିନ୍ତୁ କାଳସର୍ପ ଦୋଷରେ ଗୋଟେ କମନ୍ କଥା ଦେଖିବାକୁ ମିଳିଥାଏ, ସେ ଯେତେ ବଡ଼ ପ୍ରତିପତ୍ୟ ଲୋକ ହୁଅନ୍ତୁ, ଯେତେ କ୍ଷମତାରେ ଥାଆନ୍ତୁ, ଯେତେ ଆର୍ଥିକ ସ୍ଥିତି ତାଙ୍କର ଭଲ ଥାଉ, ଗୋଟିଏ କଥା କମନ୍ ଆମେ ଦେଖୁ, କାଳସର୍ପ ଦୋଷ ଥିଲେ ପାରିବାରିକ ଜୀବନ ଆଦୌ ଭଲ ବିତେ ନାହିଁ, ପାରିବାରିକ ସମସ୍ୟା ଦେଖାଯାଏ, ପାରିବାରିକ ବାଧାବିଘ୍ନ ଦେଖାଯାଏ।
ଆଚ୍ଛା।
ସେଥିପାଇଁ ଯଦି ଆମେ ଦେଖିବା, ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ତାଙ୍କ ଜାତକରେ କାଳସର୍ପ ଦୋଷ ଥିଲା, ତାଙ୍କୁ ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦୁର୍ଗା ବୋଲି ମାନେ ଡାକୁଥିଲେ, ଦୁର୍ଗା ବୋଲି କହୁଥିଲେ।
ହଁ। ହୁଁ ହୁଁ ହୁଁ
ସେ ସମୟରେ ବହୁତ ମେଜରିଟିରେ ମଧ୍ୟ ସେ ଜିତିଥିଲେ, ପାର୍ଲାମେଣ୍ଟରେ MP seat ଜିତିଥିଲେ ଏବଂ ଜଣେ ଆମେ କହିବା ଜଣେ ଆଇରନ୍ ଲେଡି ବୋଲି ଆମେ ତାଙ୍କୁ କହୁ, ଲୌହ ମହିଳା ବୋଲି ଆମେ ତାଙ୍କୁ କହୁ, ଏବଂ ସେତିକି ଷ୍ଟ୍ରଙ୍ଗ ଥିଲେ।
ହୁଁ। ୟେସ୍।
କିନ୍ତୁ ଯଦି ପାରିବାରିକ ଜୀବନ ଦେଖିବା, ତାଙ୍କ ଆଖି ଆଗରେ ଦୁଇ ଦୁଇଟି ସନ୍ତାନ ତାଙ୍କର ଦେହାନ୍ତ ହୋଇଗଲା, ସ୍ୱାମୀ ମଧ୍ୟ ଚାଲିଗଲେ।
ହୁଁ। ଆଜ୍ଞା।
ପାରିବାରିକ ଜୀବନ ଯଦି ଦେଖିବାକୁ ଗଲେ ସେମିତି ସେତେ ଖୁସିଦାୟକ ସୁଖଦାୟକ ନଥିଲା, ବରଂ ବହୁତ ଦୁଃଖଦ ଥିଲା।
ନା, ବହୁତ ଦୁଃଖଦ।
ମା ଆଗରେ ଯଦି ପିଲାମାନେ ଚାଲିଯିବେ, ତାଠାରୁ ଦୁଃଖର କଥା କ'ଣ?
ଆଜ୍ଞା।
ତେଣୁ ଯେଉଁମାନଙ୍କ ଜାତକରେ ଆମେ ଦେଖୁ କାଳସର୍ପ ଦୋଷ ରହିଛି, ତାଙ୍କ ପାରିବାରିକ ଜୀବନ ବିଶେଷ ଭଲ ନାହିଁ।
ନୁହେଁ, ହଁ।
ଇଭିନ୍ ଆମେ ଅଟଳ ବିହାରୀ ବାଜପେୟୀଙ୍କର ଜାତକ ଯେଉଁ କଥା କହିଲି, କାଳସର୍ପ ଦୋଷ ରହିଛି, ମୂଳରୁ ସେ ବିବାହ ମଧ୍ୟ କରିନାହାନ୍ତି।
ହଁ।
ତା ଅର୍ଥ ପାରିବାରିକ ସୁଖରୁ, ସାଂସାରିକ ସୁଖରୁ ସେ ମୂଳତଃ ଦୂରେଇ ରହିଛନ୍ତି, ବଞ୍ଚିତ ଅଛନ୍ତି।
ବଞ୍ଚିତ ହେଇଛନ୍ତି। ଆଜ୍ଞା। ହୁଁ।
ତେଣୁ କାଳସର୍ପ ଦୋଷରେ ଗୋଟେ କମନ୍ କଥା ଆମେ ଦେଖୁ, ପାରିବାରିକ ଜୀବନରେ ବହୁତ ସମସ୍ୟା ଆସିଥାଏ।
ସକାରାତ୍ମକ ହେଲେ ମଧ୍ୟ।
ସକାରାତ୍ମକ ହେଲେ ମଧ୍ୟ ଅନ୍ୟ ଦୃଷ୍ଟିକୋଣରୁ ପାରିବାରିକ ଜୀବନ କମ୍ପଲସରି, ପଜିଟିଭ ଜାତକ ହଉ କି ନେଗେଟିଭ ଜାତକ ହଉ, ପାରିବାରିକ ଜୀବନରେ ଗୋଟେ ଆନାଲିସିସ୍ କଲେ ଜଣାଯାଏ ଯେ ପାରିବାରିକ ଜୀବନ ହିଁ କଷ୍ଟପ୍ରଦ ହୋଇଥାଏ।
ଆଜ୍ଞା। ହଁ ହଁ।
ଇଏ ଗୋଟେ କମନ୍ ଥିଙ୍ଗ ଜଣାପଡ଼େ।
ନିଶ୍ଚୟ ଭାବରେ। ଆଚ୍ଛା ସାର୍, କାଳସର୍ପ ଦୋଷ ଥିଲେ ଯେମିତି କୁହନ୍ତି ମାଲି ମକଦ୍ଦମା ଦେଖିବାକୁ ପଡେ ବା କୋର୍ଟ କଚେରୀ ଯିବାକୁ ପଡେ, ଏଇ କଥାଟି କେତେ ସତ୍ୟ?
ହଁ, ଏ କଥା ମଧ୍ୟ ଠିକ୍।
ହଁ।
ଯଦି କାଳସର୍ପ ଦୋଷରେ ଶନିଙ୍କର ପ୍ରଭାବ ହେବି ଥାଏ ବା ଶନି ରାହୁଯୁକ୍ତ ହେଇଥାଏ ହୋଇ କାଳସର୍ପ ଦୃଷ୍ଟି ଜଗତଟି ସୃଷ୍ଟି ହୋଇଥାଏ, ତାହେଲେ ମାଲି ମକଦ୍ଦମା ହେବାର ଚାନ୍ସେସ୍ ଜାତକରେ ବଢ଼ିଯାଇଥାଏ।
ହୁଁ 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 ହୁଁ
ଅକାରଣ ନିନ୍ଦା, ଅପମାନ, ମାଲି ମକଦ୍ଦମା ଏଭଳି ପ୍ରୋବ୍ଲେମ୍ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ।
ହୁଁ ହୁଁ ହୁଁ। ଆଜ୍ଞା। ବେଳେବେଳେ କୁହାଯାଏ ଯେ କାଳସର୍ପ ଯୋଗ ଥିଲେ ମୃତ୍ୟୁର ସମ୍ମୁଖୀନ ମଧ୍ୟ ହେବାକୁ ପଡେ, ଏଇ କଥାଟା କେତେ ଠିକ ସାର୍?
ମୃତ୍ୟୁ ବୋଲି କହିବା ଠିକ୍ ନାହିଁ। ମୃତ୍ୟୁ ବୋଲି କହିଲେ ଆଜିକା ଦିନର ସମୟରେ ଲୋକ ଯେତେ ଅଶାନ୍ତିରେ ରହୁଛନ୍ତି, ଯେତେ କଷ୍ଟରେ ରହୁଛନ୍ତି, ବାଧାରେ ରହୁଛନ୍ତି, ସେ ତ ମୃତ୍ୟୁଠୁ ବହୁତ ଅଧିକ।
ଆହୁରି ହୀନ, ହଁ।
ବେଳେବେଳେ ଆମେ କହୁନା ଯେ ମୋର ମୃତ୍ୟୁ ହେଇଯାନ୍ତା ପଛେ ମୁଁ ଏଇଭଳିଆ କଷ୍ଟ ସହିପାରିବିନି, ମୁଁ ଏଇଭଳି ଦୁଃଖ ଦେଖିପାରିବିନି, ମୋର ମୃତ୍ୟୁ ହେଇଯାଉ।
ସହିପାରିବେନି, ଆଜ୍ଞା। ହୁଁ ହୁଁ ହୁଁ।
ତା ଅର୍ଥ କ'ଣ? ମାନେ ମୃତ୍ୟୁ ତୁଲ୍ୟ ପୀଡ଼ା ହିଁ ୱାନ୍ ଟାଇପ୍ ଅଫ୍ ମୃତ୍ୟୁ।
ଆଜ୍ଞା। ହଁ
ତେଣୁ କାଳସର୍ପ ଦୋଷ ଥିଲେ ଅନେକ ସମୟରେ ବ୍ୟକ୍ତିବିଶେଷ ନକାରାତ୍ମକ କାଳସର୍ପ ଦୋଷରେ ଅନେକ ସମସ୍ୟାରେ ପଡ଼ିଥାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହୋଇଥାଏ, ସଫଳତା ପ୍ରାପ୍ତି ଠାରୁ ବହୁତ ଦୂରରେ ଥାନ୍ତି ଯଦି ନକାରାତ୍ମକ ସ୍ଥିତିରେ କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ।
ହଁ ହଁ ହଁ। ଆଜ୍ଞା। ହୁଁ ହୁଁ
ଏବଂ କାଳସର୍ପ ଦୋଷ ଥିଲେ ଯେଉଁ କଥା ମୁଁ କହିଲି, ପାରିବାରିକ ଜୀବନ ଭଲ ବିତେ ନାହିଁ, ସନ୍ତାନମାନେ ମୁଖ୍ୟତଃ ନିଜ କର୍ତ୍ତୃତ୍ୱରେ ରହନ୍ତି ନାହିଁ, ସନ୍ତାନ ବିପଦଗାମୀ ହେବାର ଅନେକ ସମୟରେ ଦେଖାଦେଇଥାଏ।
ହୁଁ ହୁଁ। ଆଚ୍ଛା।
ଦାମ୍ପତ୍ୟ ଜୀବନ ମଧ୍ୟ କାଳସର୍ପ ଦୋଷ ଥିଲେ ବହୁତ ନକାରାତ୍ମକ ସ୍ଥିତିରେ ରହିଥାଏ। ଯଦି କର୍କଟ ରାଶିରେ କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ, କର୍କଟ ଏବଂ ମକର ରାଶି ମଧ୍ୟରେ, ତାହେଲେ ଯାନବାହନ ହେତୁକ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ। ଏପରିକି ବଡ଼ ବଡ଼ ଭୟଙ୍କର ଦୁର୍ଘଟଣା ମଧ୍ୟ ଘଟିଥାଏ। ତେବେ ମୋଟାମୋଟି କାଳସର୍ପ ଦୋଷ ଥିଲେ ବ୍ୟକ୍ତିବିଶେଷ ଟିକେ ଅସ୍ଥିର ଥାନ୍ତି, ଚଞ୍ଚଳ ମନା ପ୍ରବୃତ୍ତିର ହୋଇଥାନ୍ତି ଏବଂ କ୍ଷଣ କ୍ରୋଧୀ ହୋଇଥାନ୍ତି, ଯଦ୍ୱାରା କି ଯାନବାହନ ଚାଳିଲା ସମୟରେ ଅସ୍ଥିରତା ରହିଲେ ନିଶ୍ଚୟ ଦୁର୍ଘଟଣା ହେବା ସ୍ୱାଭାବିକ କଥା।
ଫୋକସ୍ ପଳେଇବ।
ତେଣୁ ଫୋକସ୍ ପଳେଇବ, ଦୃଷ୍ଟି ପଳେଇବ ଏବଂ ଦୁର୍ଘଟଣା ହେବା ସ୍ୱାଭାବିକ କଥା। ତେଣୁ ବାରମ୍ବାର ଦୁର୍ଘଟଣା ହୁଏ। କେବଳ ଯାନବାହନ ନୁହଁ, କାଳସର୍ପ ଦୋଷ ଥିବା ବ୍ୟକ୍ତିବିଶେଷ ଇଭିନ୍ ଷ୍ଟେୟାର କେସ୍ରୁ ଓହ୍ଲାଇଲା ବେଳେ, ସିଡ଼ିରୁ ଓହ୍ଲାଇଲା ବେଳେ, ଛାତ ଉପରେ ଚାଲିଲା ବେଳେ ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତି ବା ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା କାଳସର୍ପ ଦୋଷରେ ରହିଥାଏ।
ହଁ ହଁ
ପ୍ରାୟ ସମୟରେ ଅନେକ କାଳସର୍ପ ଦୋଷ ଥିବା ଜାତକ ବ୍ୟକ୍ତିଙ୍କ ସାଙ୍ଗରେ ଆମେ ଯଦି କଥା ହେବା, ତାଙ୍କୁ ପଚାରିବା, ପ୍ରାୟ ସମୟରେ ତାଙ୍କୁ ଛୋଟ ମୋଟ ଦୁର୍ଘଟଣା ରହିବ। ଅବଶ୍ୟ ଦୁର୍ଘଟଣା ପ୍ରତି ସେମାନେ କେବଳ ସେମିତି ଯତ୍ନଶୀଳ ନୁହନ୍ତି ବା ସେମାନେ ଟିକେ ଡେୟାରିଂ। ପ୍ରାୟ ଚାଲିକି ଯାଉଥିବେ, ପାଞ୍ଚ ଜଣ ଚାଲିକି ଯାଉଛନ୍ତି, କାହା ପାଦରେ କଣ୍ଟା ଫୁଟିବନି, ତାଙ୍କରି ପାଦରେ କଣ୍ଟା ଫୁଟିଯିବ।
ଆଜ୍ଞା ଆଜ୍ଞା
ପାଞ୍ଚ ଜଣ ଯାଉଥିବେ, ଆମେ ଦେଖିବା ବେଳେବେଳେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କରି କହୁଣି ମାଡ଼ ହେଇଯିବ, କାନ୍ଧ ମାଡ଼ ହେଇଯିବ, କାନ୍ଥରେ ଦରଜ ହେଇଯିବ ଏବଂ ସେ ତାକୁ ଟିକେ ହାଲକେଇକିରି କଷ୍ଟ ହେଲା କହିକି ପୁଣି ତାକୁ କଷ୍ଟ ସହିକିରି ପଳେଇବେ।
ଦରଜ ହେଇଯିବ ତାଙ୍କର, ଯାଆନ୍ତି।
ତ ଏଇଭଳି ପ୍ରାୟ ସମୟରେ ଆମେ ଦେଖୁ, ପ୍ରାୟ ଛୋଟ ମୋଟ ଇନସିଡେଣ୍ଟ ବା ଆକ୍ସିଡେଣ୍ଟାଲ ମୁଭମେଣ୍ଟ କାଳସର୍ପ ଦୋଷ ଥିଲେ ମଧ୍ୟ ହୋଇଥାଏ।
ସାର୍, ଶରୀର ସୁସ୍ଥତା ଉପରେ କ'ଣ ପ୍ରଭାବ ପଡ଼େ?
କାଳସର୍ପ ଦୋଷ ଥିଲେ ମୋଟାମୋଟି ସ୍ୱାସ୍ଥ୍ୟ ଭଲ ରହେ, ସ୍ୱାସ୍ଥ୍ୟ ଉପରେ କିଛି ସେମିତି ବେଶୀ ନକାରାତ୍ମକ ପଡ଼େ ନାହିଁ। କିନ୍ତୁ ଲଗ୍ନରେ ସୃଷ୍ଟି ହେଇଥିବା କାଳସର୍ପ ଦୋଷ, ଲଗ୍ନ ସପ୍ତମ ମଧ୍ୟରେ କାଳସର୍ପ ଦୋଷ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦର୍ଶାଇଥାଏ। ସେଇଭଳି ଯଦି ଆମେ ଦେଖିବା, ଚତୁର୍ଥ ଏବଂ ଦଶମ ମଧ୍ୟରେ ସୃଷ୍ଟି ହେଇଥିବା, ଭାବ ମଧ୍ୟରେ ସୃଷ୍ଟି ହେଇଥିବା କାଳସର୍ପ ଦୋଷ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ସୃଷ୍ଟି କରିଥାଏ। କିନ୍ତୁ କାଳସର୍ପ ଦୋଷର ଗୋଟେ ବହୁତ ବଡ଼ ଯଦି ଆମେ କହିବା ନକାରାତ୍ମକ କଥା ଯେ ଜୀବନରେ ଶାନ୍ତି ରହେ ନାହିଁ, ଅଶାନ୍ତି ମନ ରହେ, ଗୋଟେ ଯାଯାବର ବା ଗୋଟେ ଅଘରୀର ଜୀବନଯାପନ ଭଳି ଗୋଟେ ମନ ହୁଏ, ଅଶାନ୍ତମୟ ଜୀବନଯାପନ ହୁଏ। ଲକ୍ଷ୍ୟସ୍ଥଳରେ ବା ଟାର୍ଗେଟରେ ପହଞ୍ଚିବା ବହୁ କଷ୍ଟ ହୁଏ ଯଦି ନକାରାତ୍ମକ କାଳସର୍ପ ଦୋଷ ଥାଏ। ସକାରାତ୍ମକ କାଳସର୍ପ ଦୋଷରେ ଯଦ୍ୟପି ଆମେ ଦକ୍ଷତା ଯୋଗ୍ୟତା ଅନୁଯାୟୀ ପାଇଥାଉ ଅନେକ କିଛି, ନେମ୍ ଫେମ୍ ରେପୁଟେସନ୍ ମିଳିଥାଏ, ତଥାପି ମଧ୍ୟ ପାରିବାରିକ ସମସ୍ୟା କମନଲି ଯେହେତୁ ଥାଏ, ତେଣୁ ସେଥିପାଇଁ ମଧ୍ୟ ଆମକୁ ଶାନ୍ତି ଲାଗେ ନାହିଁ ବା ଜୀବନଟି ଗୋଟେ ଅଶାନ୍ତମୟ ଜୀବନଯାପନ ଆମେ କରିଥାଉ।
ଆମେ କାଳସର୍ପ ଦୋଷ ବିଷୟରେ କଥା ହେଲୁ। 12 ପ୍ରକାରର ଦୋଷ ଥାଏ, ତେଣୁ ଗ୍ରହମାନଙ୍କର ଅବସ୍ଥା ଦେଖି, ଦଶା ଅନ୍ତର୍ଦଶା ଦେଖି ବିଭିନ୍ନ ପ୍ରକାରର କାଳସର୍ପ ଦୋଷ ଲାଗିଥାଏ। ଭଲ ବି ହୁଏ, ଖରାପ ବି ହୁଏ। ଯାହାଙ୍କର ଭଲ ଅଛି, ଆପଣମାନଙ୍କୁ ବହୁତ ଅଭିନନ୍ଦନ ଆମ ସମସ୍ତଙ୍କ ତରଫରୁ। କିନ୍ତୁ ଯାହାଙ୍କର ନକାରାତ୍ମକ କାଳସର୍ପ ଦୋଷ ପାଇଁ ଭୋଗିବାକୁ ପଡ଼ୁଛି, ଅନେକ ଖରାପ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି, ତାଙ୍କ ପାଇଁ ଆମେ କ'ଣ ପ୍ରତିକାର କରିପାରିବା? ଆସନ୍ତୁ ଶୁଣିନେବା ଭବାନୀ ସାର୍ଙ୍କ ମୁହଁରୁ।
ନିଶ୍ଚୟ ପ୍ରତିକାର ବ୍ୟବସ୍ଥା ମଧ୍ୟ କରିବା ଉଚିତ। ଯଦି ଜଣକ ଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଥାଇ ପୂର୍ଣ୍ଣ କାଳସର୍ପ ଦୋଷ ସୃଷ୍ଟି ହୋଇଛି, ଏପରି ସ୍ଥିତିରେ ପ୍ରତିକାର ଆମେ ଅନେକ ଗୁଡ଼ିଏ ଛୋଟ ଛୋଟ ପ୍ରତିକାର କରିପାରିବା। ପ୍ରଥମତଃ ଯଦି ଆମେ ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ଆମେ ଦେଖିବା, ତାହେଲେ କ'ଣ ନା କାଳସର୍ପ ଦୋଷ ଯଦି ଜାତକରେ ସୃଷ୍ଟି ହୋଇଛି, ତାହେଲେ ଆମେ ମହାରାଷ୍ଟ୍ରର ନାସିକ ବା ନାସିକରେ ଯେଉଁ ତ୍ରୟମ୍ବକେଶ୍ୱର ଭଗବାନ ଅଛନ୍ତି, ଶିବ ଅଛନ୍ତି, ତ୍ରୟମ୍ବକେଶ୍ୱର, ମଧ୍ୟପ୍ରଦେଶର ଉଜ୍ଜୟିନୀ ମହାକାଳେଶ୍ୱର, ବ୍ରହ୍ମକପାଳି କିମ୍ବା ଆନ୍ଧ୍ରପ୍ରଦେଶର ଶ୍ରୀକାଳହସ୍ତି, ଏ ସ୍ଥାନ ଗୁଡ଼ିକର ସ୍ୱତନ୍ତ୍ର କାଳସର୍ପ ଦୋଷ ସମାଧାନର ପୂଜା ଅର୍ଚ୍ଚନାର ବିଧିବିଧାନର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏସବୁ ସ୍ଥାନକୁ ଯାଇ ଆମେ କାଳସର୍ପ ଦୋଷ ଶାନ୍ତିର ବିଧିବିଧାନ ବା ପୂଜା ପାଠ ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇ ନେବା ଆବଶ୍ୟକ। ଅନେକ ସମୟରେ ଆମର ଯେଉଁ ବିଶ୍ୱାସ ରହିଛି, ଶ୍ରୀମନ୍ଦିରର 22 ପାବଚରେ ଆମେ ଶ୍ରାଦ୍ଧ ଦେଲେ ଆମର ପିତୃଲୋକ ତୃପ୍ତି ହୋଇଥାନ୍ତି, ଆମକୁ ଆଶୀର୍ବାଦ କରିଥାନ୍ତି। ଠିକ୍ ସେଇଭଳି ଏବଂ ଆମେ କରିଥାଉ ମଧ୍ୟ, ସେଠି 22 ପାବଚରେ ପିତୃଲୋକଙ୍କୁ ଶ୍ରାଦ୍ଧ ତର୍ପଣ ଦେଇଥାଉ ଏବଂ ଆମକୁ ଆତ୍ମାର ଶାନ୍ତି ମିଳିଥାଏ, ଆମକୁ ମଧ୍ୟ ମାନସିକ ଶାନ୍ତି ମିଳିଥାଏ, ପ୍ରିୟଜନ ତୃପ୍ତ ହୋଇଥାନ୍ତି। ସେଇଭଳି କାଳସର୍ପ ଦୋଷ ଥିଲେ ଏଇ ଯେଉଁ ଜାଗା ଗୁଡ଼ିକ କହିଲି, ମଧ୍ୟପ୍ରଦେଶର ଉଜ୍ଜୟିନୀ ମହାକାଳେଶ୍ୱର, ନାସିକର ତ୍ରମ୍ବକେଶ୍ୱର, ଶ୍ରୀକାଳହସ୍ତି, ବ୍ରହ୍ମକପାଳି, ଏସବୁ ସ୍ଥାନକୁ ଯାଇ ଆମେ ଯଦି କାଳସର୍ପ ଦୋଷର ପୂଜା ପାଠ କରିବା, ତାହେଲେ ସମ୍ପୂର୍ଣ୍ଣ କାଳସର୍ପ ଦୋଷର ଯେଉଁ କୁପ୍ରଭାବ ରହିଛି ସେଥିରୁ ଆମେ ମୁକ୍ତ ହୋଇପାରିବା।
ସମ୍ପୂର୍ଣ୍ଣ ଭାବରେ।
ସମ୍ପୂର୍ଣ୍ଣ ଭାବରେ। ଏ ଗୋଟେ ବଡ଼ କଥା। ଏବଂ ଆମେ କିଛି କିଛି ଛୋଟ ଛୋଟ ତୁଟକା ମଧ୍ୟ କରିପାରିବା। ଯଦି କାଳସର୍ପ ଦୋଷ ଆମ ପୁଅ ଝିଅ ବା ଆମର ଅଛି, ତାହେଲେ ଆମେ ତାଙ୍କ ପକେଟରେ ଗୋଟେ ମୟୂର ଚନ୍ଦ୍ରିକା ବା ମୟୂର ପୁଚ୍ଛ, ମୟୂର ଯେଉଁ ଉପର ଭାଗ ଯେଉଁ ସୁନ୍ଦର ଦେଖିବାକୁ ଯେଉଁ ପୁଚ୍ଛଟି, ତାକୁ ପକେଟରେ ବା ପର୍ସରେ ରଖିବା ନିହାତି ଆବଶ୍ୟକ। ଏପରିକି ପିଲା ଯେଉଁ ରୁମ୍ରେ ଶୋଉଛି ବା ଯେଉଁ ବ୍ୟକ୍ତି କାଳସର୍ପ ଦୋଷ ଦ୍ୱାରା ପ୍ରଭାବିତ, ସେଇ ଘରର ମୁଖ୍ୟ ଦ୍ୱାରରେ, ତାଙ୍କର ଯେଉଁ ବେଡରୁମ୍ର ମୁଖ୍ୟ ଦ୍ୱାରରେ ପଶୁ ପଶୁ ଫ୍ରଣ୍ଟରେ ଗୋଟେ ମାର୍କେଟରେ ମିଳୁଛି ଗୋଟେ ମୟୂର ପୁଚ୍ଛ ଚନ୍ଦ୍ରିକା, ତାକୁ ଲଗେଇବା ଦରକାର। ସେଜ ତଳେ ମଧ୍ୟ ମୟୂର ପୁଚ୍ଛ ରଖିବା ଆବଶ୍ୟକ, ୟାକୁ ମଧ୍ୟ କରିବା ଆବଶ୍ୟକ। ଘରେ କେବେ ହେଲେ ସର୍ପ ବା ହିଂସ୍ର ଜନ୍ତୁଙ୍କର ଫଟୋ ବା ମୂର୍ତ୍ତି ରଖିବା ଅନୁଚିତ। ବର୍ଷକୁ ଥରେ ରୁଦ୍ରାଭିଷେକ କରିବା ନିହାତି ଆବଶ୍ୟକ ଶିବଙ୍କ ପାଖରେ, ବା ଯେତେବେଳେ ରାହୁ କେତୁ ବା ରାହୁ କେତୁଙ୍କର ରାଶ୍ୟାଧିପତି ଗ୍ରହଙ୍କର ଯେତେବେଳେ ଦଶାନ୍ତଦଶା ଚାଲୁଛି, ସେ ସମୟରେ ଅନ୍ତତଃ ପକ୍ଷେ ଆମେ ରୁଦ୍ରାଭିଷେକ କରିନେବା ଆବଶ୍ୟକ। ଏବଂ କାଳସର୍ପ ଦୋଷ ଖଣ୍ଡନ ପାଇଁ ଏକ ନାଗନାଗୁଣୀ ସ୍ୱତନ୍ତ୍ର ପୂଜାର ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ଜଳାଶୟ ନିକଟବର୍ତ୍ତୀ ସ୍ଥାନରେ କରାଯାଇଥାଏ, ଯେଭଳି ସମୁଦ୍ର ବାଲୁକା କୂଳରେ କିମ୍ବା ନଦୀ ବା ପୁଷ୍କରଣୀ ନିକଟରେ। ଏ ପୂଜା ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇ ତମ୍ବା ସ୍ଥଳ ବିଶେଷରେ ରାଶି ଅନୁଯାୟୀ ତମ୍ବା କିମ୍ବା ରାଶି ଅନୁଯାୟୀ ରୂପା କିମ୍ବା ରାଶି ଅନୁଯାୟୀ ସୁନାର ଛୋଟ ଛୋଟ ନାଗନାଗୁଣୀଙ୍କର ମୂର୍ତ୍ତି କରି ପୂଜା କରି କାଳସର୍ପ ଦୋଷ ଶାନ୍ତି ପାଇଁ ଯେଉଁ କାଳସର୍ପ ଦୋଷ ଦ୍ୱାରା ଯେ ପୀଡ଼ିତ ତାର ମୁଣ୍ଡରେ ସାତ ଘେରା ବୁଲାଇ ଜଳରେ ମଧ୍ୟ ପ୍ରବାହିତ କରିବାର ପରମ୍ପରା ରହିଛି। ଏସବୁ ପ୍ରତିକାର ଗୁଡ଼ିକୁ କଲେ କାଳସର୍ପ ଦୋଷର ସମାଧାନ ହୋଇପାରିବ। ତେବେ ଆପଣଙ୍କ ଜାତକରେ ଯଦି କାଳସର୍ପ ଦୋଷ ଅଛି, ତାହେଲେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରନ୍ତୁ କିମ୍ବା ମୋ ସହିତ ପରାମର୍ଶ କରନ୍ତୁ ଏବଂ ତାର ପ୍ରତିକାର ବା ନିଦାନ ସମ୍ପର୍କରେ ଆପଣ ମଧ୍ୟ ଜାଣନ୍ତୁ।
ନିଶ୍ଚିତ ଭାବରେ କାଳସର୍ପ ଦୋଷ ଏତେ ବଡ଼ ଜିନିଷଟି ପାଇଁ ଗୋଟିଏ ଅଧ୍ୟାୟ ତ ସମ୍ପୂର୍ଣ୍ଣ ଆମେ ଆପଣଙ୍କୁ ଧାରଣା ଦେଇପାରିବୁନି, କିନ୍ତୁ ଯେତିକି ଆମ ପକ୍ଷରେ ସମ୍ଭବ ହେଇଛି ଆମେ ସମସ୍ତ ପ୍ରକାର ଧାରଣା ଆପଣଙ୍କୁ ଦେବା ପାଇଁ ଗୋଟିଏ ଅଧ୍ୟାୟରେ ଚେଷ୍ଟା କରିଛୁ। ତଥାପି ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ନିଶ୍ଚୟ ଭାବରେ ଆମର ଫୋନ୍ ଲାଇନ୍, ଆମର ସବୁ ଅଧ୍ୟାୟ ଆପଣଙ୍କ ପାଇଁ ଓପେନ୍ ଅଛି। ଭବାନୀ ସାର୍ଙ୍କ ସହିତ ଆପଣମାନେ ଇନ୍ ପର୍ସନ୍ ବ୍ୟକ୍ତିଗତ ଭାବରେ ଆସି ଦେଖା ହେଇକି ନିଜର ପ୍ରୋବ୍ଲେମର ସଲ୍ୟୁସନ୍ ନେଇଯାଆନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କ ଜୀବନରେ କାଳସର୍ପ ଦୋଷ ପାଇଁ ଯଦି କିଛି ନକାରାତ୍ମକ ଦିଗରେ ଆପଣ ଗତି କରୁଛନ୍ତି, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧନ୍ୟବାଦ ଅର୍ପଣର ସମୟ। ଭବାନୀ ସାର୍ଙ୍କୁ ନିଶ୍ଚୟ ଭାବରେ ଆମେ ହୃଦୟରୁ ଧନ୍ୟବାଦ ଦେବା ଯେ ଏତେ ବଡ଼ ଦୋଷରୁ ମୁକ୍ତି ପାଇବା ପାଇଁ ଅନେକ ଗୁଡ଼ିଏ ବିଧାନ, 10ରୁ 12 ପ୍ରକାରର ବିଧାନ ଆମ ସମସ୍ତଙ୍କୁ କହିଛନ୍ତି। ଆପଣ ସମସ୍ତଙ୍କ ତରଫରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। କାଳସର୍ପ ଦୋଷ ବିଷୟରେ କଥା ହେଲେ ଆହୁରି ଅନେକ ପ୍ରକାରର ଦୋଷ ରହିଛି, ଆହୁରି ଅନେକ ଗ୍ରହର ପ୍ରଭାବ ଆମ ପର୍ସନାଲ ଲାଇଫ ଉପରେ ରହିଛି, ପ୍ରଫେସନାଲ ଲାଇଫ ଉପରେ ରହିଛି, ସେଇ ସବୁକୁ ନେଇକି ଆଲୋଚନା କରିବା। ଗୋଟିଏ ନୂଆ ଅଧ୍ୟାୟ ନେଇକି ଆସିବୁ ଭାଗ୍ୟଚକ୍ରରେ ପୁଣି ଥରେ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣ ସମସ୍ତଙ୍କ ଠାରୁ ବିଦାୟ ଚାହୁଁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।